ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପିଲାମାନେ ବର୍ତ୍ତମାନ ବହୁତ ଖୁସି। ସାଇକ୍ଲୋନ୍ ଦାନା ପାଇଁ ନୁହେଁ, କିନ୍ତୁ ଆଉ ଗୋଟେ କାରଣ ପାଇଁ। ଆଉ ଗୋଟେ କାରଣ ଯେଉଁମାନେ ପ୍ରାୟତଃ ଜାଣିଥିବେ, ଦେଖିକି ଫଟୋରୁ ଜାଣିସାରିବେଣି କ'ଣ କାରଣ। କାରଣ ହେଉଛି ଆପଣଙ୍କର OSSSର ଚେୟାରମ୍ୟାନ୍ ଚେଞ୍ଜ ହେଇସାରିଛନ୍ତି ବର୍ତ୍ତମାନ। ମାନେ ଆପଣଙ୍କର ଅପଡ଼େଟ୍ ଆସିସାରିଛି ଯେ OSSSର ଚେୟାରମ୍ୟାନ୍ ଯାହା କରୁଥିଲେ, ତାଙ୍କ ବଦଳରେ ଆଉ ଜଣେ ଚେୟାରମ୍ୟାନ୍ ପଦବୀ ସମ୍ଭାଳିବେ। ତା ସହିତ ତାଙ୍କ ସହିତ OSSSର ମେମ୍ବର ବି ନୂଆ ଆପଏଣ୍ଟେଡ଼ ହେଇଛନ୍ତି। ତ ଏଠି କିଏ କ'ଣ କରୁଛନ୍ତି ନା, ସୋସିଆଲ ମିଡ଼ିଆରେ ଆପଣଙ୍କର ଖୁସିର ସହିତ ପୋଷ୍ଟ ସେୟାର କରୁଛନ୍ତି। ସୋସିଆଲ ମିଡ଼ିଆ ଏକ୍ସ ହେଉ କିମ୍ବା ଆପଣଙ୍କର ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ପିଲାମାନେ ସେୟାର ଅଲରେଡ଼ି କରିସାରିଲେଣି, ମୁଁ ଦେଖି ସାରିଲାଣି। ତା ସହିତ ଆପଣଙ୍କର ବାଣ ବି ଫୁଟେଇ ସାରିଲେଣି ପିଲାମାନେ ଯେ OSSSର ଚେୟାରମ୍ୟାନ୍ ଚେଞ୍ଜ ହେଇଗଲେ, ବର୍ତ୍ତମାନ ଆମେ ଚାକିରି ପାଇଯିବୁ। ତ ମୁଁ ଆପଣଙ୍କୁ କହିବି, ଏଠି ଏଇ ଭିଡ଼ିଓ କରିବାର ନେଗେଟିଭ୍ ଉଦ୍ଦେଶ୍ୟ ମୋର କିଛି ନାହିଁ। ମୁଁ ଜଷ୍ଟ 2-3 ମିନିଟ୍ରେ କଥା ସାରି ଦେଉଛି ଯେ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଚେୟାରମ୍ୟାନ୍ ଆପଣଙ୍କର ରୁହନ୍ତି, ଏମାନେ କୌଣସି ପ୍ରକାର କରପ୍ସନ୍ କରନ୍ତିନି, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବା ଡାଇରେକ୍ଟ ଯେଉଁ ବିଜନେସ୍ ଟୁ ବିଜନେସ୍ ବା customer to customer, C to C ବା C to B, ଏମିତି ସେମାନେ କିଛି କରନ୍ତିନି। କରେ କିଏ ନା, ଯେଉଁମାନେ ଚେର ଥାଆନ୍ତି, ଯେଉଁମାନେ ମୂଳରେ ଥାଆନ୍ତି ବା ଯେଉଁ ଛୋଟ ଛୋଟ ଏମ୍ପ୍ଲୟି, ଯେଉଁମାନେ କଟୁଆଳ କୁହାଯାଏ, ସେଇମାନେ ହିଁ ଯାଇକି ପିଲାଙ୍କ ସହିତ ଡିଲ୍ କରିକି ପିଲାଙ୍କୁ ବାଟ ଦେଖେଇକି କରନ୍ତି। ଚେୟାରମ୍ୟାନଙ୍କ ହାତ ଡାଇରେକ୍ଟ କେଉଁଠି ନଥାଏ। ଯଦି ଆପଣ ଆଟାକ୍ କରିବେ ବା କୌଣସି ଜାଗାରେ ରେଡ୍ କରିବେ, ଚେୟାରମ୍ୟାନ୍ ଡାଇରେକ୍ଟ ଧରା ପଡ଼ିବେନି। ଯଦି ଧରା ପଡ଼ିବେ, କେବଳ ତଳ ସ୍ତର ଏମ୍ପ୍ଲୟି, ଯେମିତି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କ୍ଲର୍କ ହେଇଥିଲା, ଧରା ପଡ଼ିଥିଲା, ସମସ୍ତେ ଜାଣିଛନ୍ତି। ଏଠି ଯଦି ଆପଣମାନେ OSSS ବ୍ୟତୀତ କିଏ ଯଦି ଭୁଲରେ କହିଦେଉଛନ୍ତି OSSରେ ବହୁତ କରପ୍ସନ୍ ଚାଲିଛି, ପିଲା ବି ବର୍ତ୍ତମାନ କହୁଛନ୍ତି, ନା ନା, ସେମିତି କିଛି କୁହନ୍ତୁନି, OSSC ବର୍ତ୍ତମାନ ବହୁତ ବଢ଼ିଆ ସେ କରୁଛି, OSSSରେ ହିଁ କେବଳ ମାନେ ଫଲ୍ଟ ରହୁଛି ସବୁଥିରେ। ସବୁ ଏକ୍ଜାମ୍ କଣ୍ଡକ୍ଟ ଧରିକି ସବୁ ପ୍ରକାର ଯେଉଁ ତାଙ୍କର କାଲକୁଲେସନ୍ କରୁଛନ୍ତି ବା ପରସେଣ୍ଟାଇଲ୍ ମେଥଡ଼ କରୁଛନ୍ତି, ସବୁଥିରେ ଭୁଲ ଭଟକା ରହୁଛି, କିନ୍ତୁ OSSର ରହୁନି। ତ ପିଲାଙ୍କୁ ମାନିବାକୁ ହିଁ ପଡ଼ିବ, କାରଣ OSSC ବର୍ତ୍ତମାନ ସେମିତି କିଛି ମାନେ ଦୃଷ୍ଟାନ୍ତମୂଳକ ଭୁଲ କରିନି, ଯେଉଁଟାକି ପିଲାମାନେ ସେଥିପାଇଁ, କାରଣ ପିଲାମାନେ ଦେଖୁଛନ୍ତି, ଠିକ୍ ଅଛି। ତଥାପି ତା ଭିତରେ ବି କିଛି ହେଉଛି, ତ ଯେଉଁଟା ଆପଣମାନେ ଆମେ ଦେଖୁନେ, କାରଣ 100%ରୁ 10%, 30%, 40% ଯେଉଁଟା ହେଲେ ବି କିଛି ଜଣାପଡ଼ୁନି। ଯଦି ପୁରା 100%, 90% ବା 80% କରପ୍ସନ୍ ହେବ, ସେଠି ଜଣାପଡ଼ିଯିବ। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମର କଥା ହେଉଛି OSSC। ତ ସତରେ କ'ଣ OSSSର ଚେୟାରମ୍ୟାନ୍ ଯଦି ଚେଞ୍ଜ ହେଇଗଲେ କିମ୍ବା ତାଙ୍କର ମେମ୍ବର ଚେଞ୍ଜ ହେଇଗଲେ ପୁରା କରପ୍ସନ୍ ପୁରା ଟୋଟାଲି ଉଠିଯିବ? ତାଙ୍କର ଯେଉଁ ମୂଳରେ ଯେଉଁ ଚେରରେ ଯେଉଁ କଟୁଆଳ ଟାଇପ୍ର ଲୋକ ଅଛନ୍ତି, କ୍ଲର୍କ ବା କି ଯେଉଁ ଆପଣଙ୍କର ଛୋଟ ଛୋଟ ଯେଉଁ ଏମ୍ପ୍ଲୟି ରହୁଛନ୍ତି, ଯେଉଁମାନେ କି ସବୁ ତଥ୍ୟ ନେଇକି ଅନ୍ୟମାନଙ୍କୁ ଦେଇକି ବା ଚେନ୍ ସିଷ୍ଟମ୍ କରିକି ଏସବୁ ତାମସା କରୁଛନ୍ତି, ଯେଉଁଟାକି ମାନେ ବହୁତ ଦିନରୁ ଆରମ୍ଭ ହେଇକି ଆସିଛି, ସେଇଟା କ'ଣ କେବେ ବନ୍ଦ ହେଇଯିବ? ତ ଏଇ ଯେଉଁ ନୂଆ ଚେୟାରମ୍ୟାନ୍ ଆପଣଙ୍କର ନିଯୁକ୍ତ ହେଲେ, ତ ଏଠି ଦେଖନ୍ତୁ, ଡକ୍ଟର ଲଳିତ ଦାସ IPS, retired IPS, ଯିଏକି ଆପଏଣ୍ଟେଡ଼ ହେଇଛନ୍ତି OSSSର ଚେୟାରମ୍ୟାନ୍। ତା ସହିତ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଯିଏକି ରିଟାୟାର୍ଡ଼ IAS officer ଅଟନ୍ତି, ଆଣ୍ଡ ସରୋଜ କୁମାର ମିଶ୍ର, ଯିଏକି ରିଟାୟାର୍ଡ଼ OAS officer ଅଟନ୍ତି, ସେମାନେ ଦୁଇ ଜଣ ମେମ୍ବର ଭାବରେ OSSSର ଆପଏଣ୍ଟେଡ଼ ହେଇଛନ୍ତି। ତ ଦେଖାଯାଉ ଆଗକୁ କ'ଣ ହେବ। ତ ଆପଣମାନେ ଯେଉଁମାନେ ପିଲାମାନେ ଖୁସି ହେଇଯାଉଛନ୍ତି ଯେ OSSC chairman change ହେଇଗଲେ, ମେମ୍ବର ବି ନୂଆ ଆସିଗଲେ, ତ ଆପଣଙ୍କର ଚାକିରି ହେଇଯିବ। ଚାକିରି ତ ଆପଣଙ୍କର କେଉଁଠି ପଡ଼େନି। ତ କଥା ହେଉଛି ଏଠି ଏମାନେ କେତେ ଦୂର ତାକୁ ଠିକ୍ସେ ନେବେ, ଆଉ OSSର ଯେମିତି IPS Abhay ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ ଯେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି ଠିକ୍ରେ, OSSC କେତେ ତାକୁ ସେଇଭଳି ଏକ୍ଜିକ୍ୟୁଟ୍ କରିପାରିବ, ସବୁ ନେଇ ଆଣି ଠିକ୍ରେ ଥୋଇପାରିବ, ସେଇଟା ଆଗକୁ ଜଣାପଡ଼ିବ କେତେ କରପ୍ସନ୍ ହେଉଛି ନ ହେଉଛି। କାରଣ ତାଙ୍କର ଏକ୍ଜାମ୍ କଣ୍ଡକ୍ଟ ଧରିକି ତାଙ୍କର ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିବା ପର୍ଯ୍ୟନ୍ତ ତାଙ୍କର ପ୍ରୋସିଡ଼ିଓର ହିଁ ଜଣାପଡ଼ିଯିବ ଏମାନେ କରପ୍ସନ୍ କରୁଛନ୍ତି କି କରପ୍ସନ୍କୁ ହଟେଇବାକୁ ଚେଷ୍ଟା କରୁଛନ୍ତି, ଯେମିତି OSSC ବର୍ତ୍ତମାନ ଫଲୋ କରୁଛି। କାରଣ OSSର ଯେଉଁ କରପ୍ସନ୍ର କ୍ଲର୍କ ଧରା ପଡ଼ିବା ପରେ ତାଙ୍କର ଯେମିତି ଭାବରେ ସ୍ୱଚ୍ଛ ହେଇ ଆସୁଛନ୍ତି ଦିନକୁ ଦିନ, ହୁଏତ ତା ଭିତରେ କିଛି ହେଉଥିବ, ଆମେ ସେମିତି 100% ଗ୍ୟାରେଣ୍ଟି ତ ଦେଇ କହିପାରିବାନି, କିନ୍ତୁ ଯେମିତି ହେଉଛି ବର୍ତ୍ତମାନ OSSSକୁ ସେମିତି ହେବା ଦରକାର। ତ ନୂଆ ଆସିଛନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି। ପିଲାମାନେ ତ ଷ୍ଟ୍ରାଇକ୍ ଅଲରେଡ଼ି କରିଥିଲେ, ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ଦେଖାଯିବ।